ଏଇବା।
ଟିକେ ମ୍ୟାଡ଼ାମ, ଶୁଣନ୍ତୁ।
ଆମେ ଆମେ ଯୋଉ ପାସେଞ୍ଜର ଆମେ ଫେସ୍ କରୁଛୁ, ପାସେଞ୍ଜର ମାନେ ଆମକୁ ପଚାରିଲେନି ଯେ ତମ ସେ ଝିଅ ସହିତ ହେଇଛି, ତାହେଲେ ତମେ କରୁଛ। ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି? ତାହେଲେ ଆଉ ତାହେଲେ ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ନାଇଁ, ଜଣେ ମହିଳା ଯଦି କହୁଛନ୍ତି। ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ, ସମସ୍ତଙ୍କ ନାଁ, ଦୀପ ନାଁ କୁହଉଛି,
ଶୁଣନ୍ତୁ।
ଦୀପ ନାଁ କୁହଉଛି।
ହେଲା,
ଆପଣ ନିଜେ ଶୁଣନ୍ତୁ।
ଆଜ୍ଞା, ଟିକେ ଟିକେ ଟିକେ
ରହିଥ,
ଆରେ ସେଇ ତ ଆପଣ ଜଣେ ଜଣେ କହିଲେ।
ଦେଖନ୍ତୁ, ଏ ଭିଡିଓରେ ସେ କଣ କହୁଛନ୍ତି, ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, ସେ ଭିଡିଓରେ ସେ କଣ କହୁଛି।
କଣ କହୁଛନ୍ତି?
ହେଲା, ବାପା ମା ବି ମନା କରିବେ,
ଆମ ଡିପୋରେ ସେମିତି କିଛି ହଉନାହିଁ।
ଜଣେ କହିସାରନ୍ତୁ,
ହେଲା, ବାପା ମା ବି ମନା କରିବେ, ସେ ଜାଗାରେ ଡ୍ୟୁଟି କରନା। ହେଲା, ଆପଣଙ୍କ ସହିତ ଯୋଉ ନ୍ୟୁଜ ଚ୍ୟାନେଲ କରୁଛନ୍ତି, ଯୋଉ ଘେରୁଛନ୍ତି, ଆପଣଙ୍କ ସହିତ ଯଦି ସେ କେସ୍ ହବ, ତାହେଲେ ସେଠି ଆପଣଙ୍କ ଘର ଲୋକ ଛାଡ଼ିବେ?
ଆମେ ତ ସତ ବାହାର କରିବା ଚାହୁଁଛୁ।
ଆଉ ତ ସାର୍, ତାହେଲେ ସାର୍, ଆମେ ସେଇଟା କହୁଛୁ, ଆମେ ସମସ୍ତଙ୍କୁ କାହିଁକି ଦୋଷ ଲାଗୁଛି?
ବାହାର କରିବା।
କଣ ପାଇଁ ଧମକଉଛନ୍ତି?
ସେ ବିଷୟରେ ଆପଣ
ଆଜ୍ଞା, କଣ
କେତେ ପଇସା ସେ ଖାଇଛନ୍ତି? ସେ ପଇସା ଖାଇ ତଣ୍ଟିଆ ଖାଇକି ଆଇଛନ୍ତି, ସେଥିପାଇଁ ଏଠି ଭୋଗୁଛନ୍ତି ଆସିକିରି।
କଣ କହିକି ଆପଣଙ୍କୁ ଧମକେଇଲେ?
କହିଲେ ଯେ ତମେ ଏଠି କଣ ପାଇଁ, ତମ ନାଁରେ ଆମେ କମ୍ପ୍ଲେନ ଦବୁ। ସେ କିଏ ଆମକୁ କହିବା ପାଇଁ? ସେ ତାଙ୍କ ଆଡଭୋକେଟ କିଏ ଆମକୁ କହିବା ପାଇଁ? ଆମେ ଲେଡିସ୍ ସେତେ ଜଣ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି।
ଆପଣ କମ୍ପ୍ଲେନ ଦେବା ପାଇଁ ଆସିଥିଲେ?
ପଚାର, ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ଯାଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ?
ଆପଣ କୋଉଥିପାଇଁ ଆସିଥିଲେ, କଣ କମ୍ପ୍ଲେନ?
ଆମେ ଆସିଥିଲୁ ଆମ କମ୍ପ୍ଲେନ ଦେବା ପାଇଁ ଯେ ଆପଣମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ଆପଣ ଜାଣିବାକୁ ଚେଷ୍ଟା କଲେ କି ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ? କଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ ବୋହୂ କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ ହେଇଛି?
ସେ ବାଇଟରେ କଣ ଥିଲା? ସେ ବାଇଟରେ କଣ କହିଥିଲେ ସେ?
ସିଏ ମିଶେ ଆପଣ ଜାଣିବେ।
ସେ ବାଇଟରେ କଣ କହିଥିଲେ?
ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ, ଆମ
ସେ ବାଇଟରେ ସେ କଣ କହିଥିଲେ?
ଜାଣିବାକୁ ଚେଷ୍ଟା କରିଥିଲେ, କିଛି କରିନାହାନ୍ତି। କିଛି ନ କରିକି ଆପଣମାନେ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? କଣ ପାଇଁ ଭାଇରାଲ କଲେ? କାହିଁକି ଭାଇରାଲ କଲେ? ଆମେ ମାନେ ସତ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମ ଅଫିସକୁ ଯାଇଥିଲ, ଆମକୁ ପଚାରିଥିଲ? କେହି ବି ପଚାରିନା, କେହି ବି ପଚାରିନା ଆମମାନଙ୍କୁ।
ଯୋଉ ଭିଡିଓ ଭାଇରାଲ ହେଇଛି, ଭିଡିଓ ଭାଇରାଲ କଲେ, ଆମର ଯୋଉ ଏବେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି, ସେଇଟା ଆପଣ ଫେରେଇବେ?
ଅଛି। ପିଲା ପଠେଇ ମତେ ମାଡ଼ ମରାଇଛି ଥାନାରେ। ବର୍ତ୍ତମାନ ମତେ ପିଲା ପଠେଇ ମାଡ଼ ମରାଉଛି।
ବାପା ମା ବି ମନା କରିବେ, ସେ ଜାଗାରେ ଡ୍ୟୁଟି କରନା।
ଆଇନ କରୁଛନ୍ତି ମ୍ୟାଡାମ। ଆମର ଏମଡି ଅମ୍ଳାନ ମିଶ୍ର, କାହ୍ନୁ ସେଠୀ, ଯିଏକି ଝିଅମାନଙ୍କୁ ନେଇ ଶୋଉଛି, ମୁଁ ଡାଇରେକ୍ଟଲି ଆଲିଗେସନ ଆଣୁଛି, ଆମକୁ ସିଏ ବର୍ତ୍ତମାନ ଦରକାର।
ମହିଳା ଥାନା ଆପଣଙ୍କୁ କଣ କହିଲେ?
ମହିଳା ଥାନା ଆମକୁ ହାରାସମେଣ୍ଟ କରୁଛି। ମହିଳା ଥାନା କହୁଛି, ଆମେ ବହୁତ କଷ୍ଟରେ ମିଡିଆ ସାମ୍ନାରେ, ଆମ ପାଖରେ ପ୍ରୁଫ୍ ଅଛି, ଯେତିକି ମ୍ୟାଡାମ ଝିଅ ଆସିଛନ୍ତି ସବୁ ଯାକକୁ ଧକ୍କା ମାରିକି ସେନ୍ସଲେସ୍ କରିଛନ୍ତି। ପୁଣି ଥରେ ମହିଳା ଥାନା ଭିତରେ ମହିଳା ଥାନା କହୁଛି ମୁଁ ତମ ଏଫଆଇଆର ଦେଖନ୍ତୁ, ତା ଥାନାରେ ତାର ଭେନଫ୍ଲୋ ଲାଗିଛି।
ହାତରେ ଇଏ ଲାଗିଛି, ଆସି ତାକୁ ଧକ୍କା ମାରୁଛନ୍ତି। ଦେଖନ୍ତୁ,
ମୋ କହିବା କଥା, ଯଦି ତମର ଦମ ଅଛି, ଉପରିସ୍ଥ ଅଧିକାରୀ କାହିଁକି ଆସୁନାହାନ୍ତି? ଚେଲା ଚାମୁଣ୍ଡା ପଠେଇଛନ୍ତି, ଚେଲା ଚାମୁଣ୍ଡା ପଠେଇଛନ୍ତି।
ଚୋର ଭଳିଆ କଣ ପାଇଁ ଲୁଚିଛନ୍ତି?
ଚୋର ଭଳିଆ କାହିଁ ଲୁଚିଛନ୍ତି?
ଚୋର ଭଳିଆ କଣ ପାଇଁ ଲୁଚିଛନ୍ତି?
କାହିଁ ଲୁଚିଛି ଅମ୍ଳାନ ମିଶ୍ର?
ଡ୍ରାଇଭର ବାବୁ ଇନଫୋସିଟି ଥାନାରେ ବସି କଣ ପାଇଁ ମାସେ ପରେ କେସ୍ ଦଉଛନ୍ତି?
ଏମଡି କାହିଁ ଲୁଚିଛି? କଣ ପାଇଁ ଲୁଚିଛି ଅମ୍ଳାନ ମିଶ୍ର? କଣ ପାଇଁ ଅମ୍ଳାନ ମିଶ୍ରକୁ ଡକାଯାଉ।
ଆମେ ତ କେସ୍ ଦେଇଛୁ ମାସେ ହେଲା, ମାସେ ପରେ କଣ ପାଇଁ ସେ କେସ୍ ଦଉଛନ୍ତି? ଡ୍ରାଇଭରକୁ ଧରିକି ଦିଲ୍ଲୀପ ସ୍ୱାଇଁ, ପିକେ ମହାନ୍ତି, ଦିଲ୍ଲୀପ ସ୍ୱାଇଁ, ପିକେ ମହାନ୍ତି କଣ ପାଇଁ ଇନଫୋସିଟିରେ ଥାନା ମାସେ ପରେ କେସ୍ ଦଉଛନ୍ତି?
ଆପଣ ଏଇଠି ମାରିଥିଲେ ମ୍ୟାଡାମ, ଆପଣ ମାରିଥିଲେ ଏଇଠି ଧକ୍କା, ଆପଣ ମାରିଥିଲେ। କିଏ ମାରିଥିଲା କଣ? କିଏ ମାରିଥିଲା କଣ? କେତେ ଟଙ୍କା ଖାଇଛ? ଏଲ୍ଆଇଟି ଏଠି କେତେ ଟଙ୍କା ଖାଇଛ? ଅପନି କହୁଛି, ଅମ୍ଳାନ ମିଶ୍ର କେତେ ଟଙ୍କା ଦେଇଛି? ଅମ୍ଳାନ ମିଶ୍ର କେତେ ଟଙ୍କା ଦେଇଛି?
ମୁଁ ଦେଖିଛି।
ବାହାରକୁ ଆସ, ଅମ୍ଳାନ ମିଶ୍ର କେତେ ଟଙ୍କା ଦେଇଛି କହିବ। ହେଲା, ଆରେ ତମମାନଙ୍କ ପାଖରେ ଗାଡି ହଉଛ କଣ ପାଇଁ ତମେ? ଅମ୍ଳାନ ମିଶ୍ର କେତେ? ଅମ୍ଳାନ ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।